ମୁଁ ଆଉ ବୋଉ ଆଜି ପେପର ଚିକେନ୍ କରିଥିଲୁ। 1 କେଜି ଚିକେନ୍ ନେଇଥିଲୁ। ସେଥିରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ ଆଡ଼୍ କରିଦେଲୁ, ଗୋଳେଇ ଦେଲୁ, କଭର୍ କରିକି ଅଧଘଣ୍ଟା ରଖିଦେଲୁ। ଆଉ ଗୋଟେ ପ୍ୟାନ୍ ନେଲୁ, ଅଏଲ୍ ଗରମ କଲୁ। ସେଥିରେ କିଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ ଆଡ଼୍ କରିନେଲୁ, ଫ୍ରାଏ କରିଦେଲୁ, ଥଣ୍ଡା ହେବା ପାଇଁ କାଢ଼ି ନେଲୁ। ଆଉ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରି ମ୍ୟାରିନେଟେଡ୍ ଚିକେନ୍କୁ ଆଡ଼୍ କଲୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେଲୁ। ତାପରେ ଏବେ ଯାହା ମସଲା ପାଇଁ ପ୍ରିପେୟାର କରିକି ରଖିଥିଲେ, ତାକୁ ପେଷ୍ଟ ବନେଇଦେବା। ଆଉ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରିବା। ସେଥିରେ କିଛି ଡାଲଚିନି, ଅଳେଇଚ, ଲବଙ୍ଗକୁ ଫ୍ରାଏ କରି ମସଲା ପେଷ୍ଟକୁ ଆଡ଼୍ କରି କଷିଦେବା। ତାପରେ ଫ୍ରାଏଡ଼୍ ଚିକେନ୍କୁ ଆଡ଼୍ କରିକି ସ୍ଲୋ ଫ୍ଲେମ୍ରେ କିଛି ସମୟ କଷିଦେବା। ତାପରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଦହିରେ ପାଣି ମିକ୍ସ କରିକି ଆଡ଼୍ କରିଦେବା। ତାପରେ ଏବେ ସ୍ଲୋ ଫ୍ଲେମ୍ରେ କିଛି ସମୟ କଷିଦେବା। ତାପରେ ପାଣି ଆଡ଼୍ କରିଦେବା ଯେତିକି ଦରକାର। ଫୁଟି ଆସିଲା ପରେ କସୁରୀ ମେଥି, ଗୋଲମରିଚ ଗୁଣ୍ଡ ଆଡ଼୍ କରିକି 2 ମିନିଟ୍ ଯାଏଁ କଭର୍ କରିଦେବା। ରେଡ଼ି ହେଇଗଲା। ଲାଇକ୍ କରିବେ।